ଦ୍ୱିଘାତ ସମୀକରଣର ଆଜି ସପ୍ତମ କାଳାଂଶରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ତ ପିଲେ, ଭିଡ଼ିଓ ତ ତୁମ ପାଖରେ ପହଞ୍ଚୁ ନାହିଁ ଆଉ ପହଞ୍ଚିବ ନାହିଁ ମଧ୍ୟ, ହେଲା। ଏଣିକି ତୁମେ ଭିଡ଼ିଓ ପାଇବାକୁ ହେଲେ କ'ଣ କରିବ, ନିଜକୁ ନିଜେ ପଚାର। ଠିକ୍ ଅଛି, ଆଜି ଆମେ ଗୋଟେ ସରଳ କୋଶ୍ଚିନ୍ରୁ ଆରମ୍ଭ କରିବା ଏବଂ ସେଇଠି ଛାଡ଼ିଥିଲେ ନମ୍ବର 16 ପ୍ରଶ୍ନଟା ଦେଇଛି, ୟାକୁ ଦେଖିକି ପ୍ରଶ୍ନଟା କଲ, ପ୍ରଶ୍ନଟା ନିଜେ ତିଆରି କର। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ସେମାନଙ୍କର ବର୍ଗର ସମଷ୍ଟି 29 ହେଲେ, ଏପର୍ଯ୍ୟନ୍ତ ଯାଇପାରିଲେ ନା? ସେ ପଚାରି ସମୀକରଣଟି ଲେଖ, ହେଲା। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ସେମାନଙ୍କ ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ଲେଖ। ହେଲେ କହିଲ, ମୁହଁରେ ଉତ୍ତର କହିଲ, ଆଲଫା କେତେ, ବିଟା କେତେ? ଆଲଫା କେତେ, ବିଟା କେତେ? ମାନେ ମୂଳ ଦୁଇଟା, ମାନେ ମୋ କହୁନି ମ୍ୟାଥମେଟିକାଲି ତମେ ପେନ୍ ପେପର ଧରିକିରି କର, ମୁଁ ସେ କଥା କହୁନି। ଭାରତୀ କୃଷ୍ଣ ତୀର୍ଥ ମହାରାଜ କହିଲେ ପ୍ରଥମ ସୂତ୍ର ହେଉଛି ବୈଦିକ ଗଣିତର ଅବଲୋକନମ, ମାନେ ବିଲୋକନମ ଯାହାକୁ ତମେ ଲେଖୁଛ, ହେଲା। ସେ ଅବଲୋକନମ ବା ବିଲୋକନମ ଏକା ଜିନିଷ। ତ ଅନେଇକିରି କୁହ କ'ଣ ହବ, କେଉଁ ଦୁଇଟା ସଂଖ୍ୟାର ସମଷ୍ଟି 3 ନା ବର୍ଗର ସମଷ୍ଟି 29? ଡେଫିନେଟଲି 5 ମାଇନସ୍ 2 ମୋତେ ଦେଖାଯାଉଛି, ହେଲା। ତ ସେଥିପାଇଁ ମୁଁ ତୁମ ଉତ୍ତରଟାକୁ ଗ୍ରହଣ କରିଦେଲି। 5ର ସ୍କୋୟାର 25 ମାଇନସ୍ 2ର ସ୍କୋୟାର 4, ହେଲା। ଏମିତିକି ହେଲା 29। ଆଉ 5 ମାଇନସ୍ 2, 5 ମାଇନସ୍ 2 3 ଆସିଗଲା। ତ ପିଲା, ଆକୁ ଯଦି ଆମେ ସମୀକରଣ ଲେଖିବା, ଫାଇନାଲ ସମୀକରଣ କ'ଣ ଆସିବ ନା x square minus alpha plus beta, ମିଶାଇ ଦିଅ, ମିଶିତ ଆଉ 3 ଆଉ ହେଲା x square minus 3x plus alpha beta, 5 ଗୁଣେ 10, ଚିହ୍ନ କିନ୍ତୁ ପ୍ଲସ୍ଟା ମାଇନସ୍ ହେଇଗଲା। ଏଇଟା ହେଲା ଫାଇନାଲ ଆନ୍ସର, ହେଲା। ତ ଆମେ ବର୍ତ୍ତମାନ ତାକୁ 5 ମାର୍କ ହିସାବରେ କଷିବା, କଷିକିରି ନେଇକି ସେଇଠି ପହଞ୍ଚେଇବା। ତ ପିଲା, ଏଇ ପାଠ ହେଉଛି ସେଇଆ, ନିଜ ବ୍ରେନ୍ଟାକୁ ସାର୍ପ କରେଇବା କାମ ହେଲା ଗଣିତର। କେତେ ମାତ୍ରାରେ ପ୍ରଶ୍ନକୁ ଅନେଇକିରି ଆମେ ଉତ୍ତର କହିପାରୁଛେ, ସେଇ କାମଟା କେବଳ ଗଣିତ କରିଥାଏ ମ। ଏ ଯେଉଁ ଦ୍ୱିଘାତ ସମୀକରଣ ପିଲେ ପଢ଼ୁଛ, ଜୀବନରେ କେଉଁଠି କାମରେ ଆସିବନି, କେଉଁଠି ହେଲା ନା। ତମେ ବିଲରେ ତଳି ରୋଇଲା ବେଳେ କାମରେ ଆସିବ, ନା ପୋଖରୀ ଖୋଳିଲା ବେଳେ କାମରେ ଆସିବ, ନା ବନ୍ଧ ନିର୍ମାଣ କଲାବେଳେ ସେ କାମରେ ଆସିବ, ହେଲା। ଏ ବିଶେଷ କେଉଁଠି କାମରେ ଆସିବନି। ବ୍ୟକ୍ତି ଆମେ ଯେଉଁଟା ଦେଖୁଛେ, ଆଉ ସେ ବଡ଼ ବଡ଼ ଲୋକ ଯେଉଁ ଇଞ୍ଜିନିୟର ମାନେ କ'ଣ କରୁଛନ୍ତି, ଡକ୍ଟର ମାନେ କ'ଣ, ସେଠୁ ତ ଆମ ମୁଣ୍ଡ ଯାଉନି ନା। ଆମେ ନର୍ମାଲ ଦୈନନ୍ଦିନ ଜୀବନରେ ଯେଉଁ ଦେଖୁଛେ, ଲୁଗା ଦୋକାନ ଟିକେ କରିବା କି ଯାଇକି ବ୍ୟାଙ୍କରେ ବସିକିରି କ୍ଲରିକାଲ କାମ ଟିକେ କରିବା, ହେଲା, କି ପୋଷ୍ଟ ଅଫିସରେ କାମ କରିବା, ଇଏ ଦ୍ୱିଘାତ ସମୀକରଣ, ଏ ତ୍ରିକୋଣମିତି, sine theta plus cos theta, ଏ କେଉଁଠି କାମରେ ଆସିବନି, ହେଲା। କେବଳ ଆର ଏକମାତ୍ର କାମ ତମ ବ୍ରେନ୍ଟାକୁ ସେ ସାର୍ପ କରେଇବ। ଯାହାର ବ୍ରେନ୍ ଯେତେ ସାର୍ପ, ସେ ସେତେ କ୍ରିଟିକାଲି ଥିଙ୍କିଂ ତାର ଡେଭଲପ୍ କରିବ, ହେଲା। କ୍ରିଟିକାଲି ଆନାଲାଇଜ୍ ସେ କରିପାରିବ, ସଂଶ୍ଳେଷଣ ବିଶ୍ଳେଷଣ କରିପାରିବ। ଏଇଟା ହେଉଛି ମ୍ୟାଥମେଟିକ୍ସର କାମ। Let's start first problem. ତ ପିଲେ, କେମିତି ତାକୁ କରିବା? ତ ଆମେ ତ ଯାହା ଡିସ୍କସନ୍ କରିଦେଲେ, x square minus alpha plus beta into x plus alpha beta। Alpha ବିଟାଟା ଦରକାର, ଆଲଫା ବିଟା ନ ପାଇଲେ ଆମେ କରିପାରିବାନି। ତ କେମିତି କରିବା? ୟେସ୍, ଏଇଠୁ ଆମେ ଡାଇରେକ୍ଟ ଆରମ୍ଭ କରିଦେଲେ। କ'ଣ କଲେ ନା ଆକୁ ଦୁଇଥର ଲେଖିଦେଲେ। ଆରେ, ଦୁଇଥର ଖଣ୍ଡେ ଲେଖିଲେ ଆଉ ହାଫ୍ ମାର୍କ ଖଣ୍ଡେ ଅଧିକା ମିଳିବନି କି? ନାଇଁ, ଆମେ ତାର ବର୍ଗ କରିଦେବା, ହେଲା। ଏ ଗୋଟେ ଷ୍ଟେପ୍, ବର୍ଗ କର। ଟାଣି ଆଣୁଛି ବାଁକୁ। Yes, alpha square plus beta square is equal to, ବଢ଼ିଆ, ଟୁ ଟୁ କୁଆଡ଼େ ଯିବ? Plus 2 alpha beta is equal to 9। ତ ଏଠି କାହାର ମୂଲ୍ୟ ପକେଇବା ନା ଇକ୍ୱେସନ୍ 2ରୁ ଆର ମୂଲ୍ୟଟା ନେଇ ଆସିଲେ, ହେଲା। ଲେଖିବ ଇକ୍ୱେସନ୍ 2ରୁ ଏଠାରେ ପ୍ରୟୋଗ କଲେ alpha square plus beta square। ଏଇଟା ଆମର ଇକ୍ୱେସନ୍ 1, ଏଇଟା 2। ଓକେ, ତ ଆଜି ପକେଇଦେଲି, ପକେଇଦେଲେ କ'ଣ ପାଇଲି ନା 29 plus 2 alpha beta is equal to 9। Okay, ତାହେଲେ ଯୋଡ଼ି ଆଲଫା ବିଟାକୁ କେତେ ଆସିଲା? 2 ଆଲଫା ବିଟାକୁ ନା 9 ମାଇନସ୍ 29, ଯେଉଁଟାକୁ ଆମେ କହିଲେ 20। କେତେ କହିଲେ? ମାରିଦେବି ଧରିକି ଯେ 20 ଛଡ଼େଇଦେବି, ମାଇନସ୍ 20 ହେଲା। It implies ଆଲଫା ବିଟା ଆସିଲା କେତେ ନା -10। ଏବେ ଆମେ ସମୀକରଣକୁ ଯିବା। ହେଲା, ସମୀକରଣଟି ହେଲା ଛୋଟିଆ ପ୍ରୋବ୍ଲେମ୍ ନୁହଁ, ତଥାପି ଏଇ ତ ଛୋଟିଆ ଛୋଟିଆ ହିଁ ପଡ଼ୁଛି ପରୀକ୍ଷାରେ ନା। ହେଲା, ସମୀକରଣଟି ହେଲା କ'ଣ? ଏକ୍ସ ସ୍କୋୟାର ମାଇନସ୍ ସୂତ୍ର ଲେଖିଦେବା alpha plus beta whole into x plus alpha beta is equal to 0। X square ଟିପିବା, ମାଇନସ୍ ଟିପିଲେ ଆଲଫା ପ୍ଲସ୍ ବିଟା ଜାଗାରେ 3 ଦେଖାଯାଉଛି ତ, minus 3x plus alpha beta plus minus 10 ଏମିତି ଲେଖ, plus minus 10 is equal to 0। ତାପରକୁ ମାଇନସ୍ଟା ଉଠେଇ ଦିଅ, ହେଲା, ମାନେ କରିଦିଅ ଚିହ୍ନ ଆଡ଼ଜଷ୍ଟ କରିଦିଅ, x square minus 3x minus 10 is equal to 0। ସହଜ ଲାଗିଲା ନା ନାହିଁ? ନେକ୍ସଟ ପ୍ରୋବ୍ଲେମକୁ ଯିବା। 17 ନମ୍ବର କୋଶ୍ଚିନ୍ଟା ପିଲେ ମୁଁ ଅଧା ଦେଖାଯାଉଛି ତୁମକୁ, ସମୀକରଣଟା ଦେଖ, 2x square minus 4x plus 2 is equal to 0। ଏଇ ସମୀକରଣରୁ କାହାର ମୂଲ୍ୟ ନିର୍ଣ୍ଣୟ କରିବା ନା alpha by beta plus beta by alpha plus 4 into 1 by alpha plus 1 by beta plus 2 alpha ବିଟାର ମାନ ନିର୍ଣ୍ଣୟ କର। ଓକେ, ତ ଏଠି ପିଲେ ମୋଟା ମୁଁ ତାକୁ ସେଟ୍ କରିଦେବି, ଏଇଠି ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଏଇ ତିନିଟାକର ମାନ ଯଦି ଆମେ ସେପାରେଟଲି ବି କାଢ଼ି ଦେଇପାରିବା, ଆମେ କରିପାରିବା। ତ ପିଲେ ତମମାନଙ୍କ ପାଇଁ ଟ୍ରାଡ଼ିସନାଲ୍ ଫର୍ମ ହେଲା, ସମୀକରଣଟା ଦେଇଛି, ଆଲଫା ପ୍ଲସ୍ ବିଟା କେତେ, ଆଲଫା ଇଣ୍ଟୁ ବିଟା କେତେ କାଢ଼ିଦିଅ, ଆର ମାନ କାଢ଼ିଦିଅ, ଆର ମାନ କାଢ଼ିଦିଅ, ଆର ମାନ କାଢ଼ିଦିଅ, ଲାଷ୍ଟକୁ ହିସାବ କରିଦିଅ। ହେଲା, ମୁଁ ହିସାବ କରିବା ପାଇଁ ଏତିକି ଜାଗା ପଡ଼ିଆ ରଖିଛି, ତମେ ମଧ୍ୟ ବୁଝିପାରୁଛ। ତ କହିବା କଥା ପିଲା ଏଠି ଅବଲୋକନ କଲ, ଅବଲୋକନ କଲେ ତମକୁ କ'ଣ ଦେଖାଯାଉଛି? ମୋତେ କି ଦେଖାଯାଉଛି? ସମୀକରଣକୁ ଅବଲୋକନ କର, କେବଳ ସମୀକରଣ। ଗଣିତ ପିଲା ଯଦି ହେଇଥିବ ଠିକ୍ ଅବଲୋକନ। ମୋତେ ଦେଖାଯାଉଛି ଏଇଟା ଦୁଇରେ କଟିଯାଉଛି, ଦୁଇରେ କଟିଯାଉଛି ମାନେ ମୁଁ ଏଠିକି ଆଣୁଛି, ମାନେ ମୋତେ ଦେଖାଯାଉଛି x square minus 2x plus 1 is equal 0। ଦୁଇରେ କାଟିଦେଲି, ଠିକ୍ ଦେଖିଲି ତ? ତାମାନେ ଏଇଟା ମୋର ହେଉଛି କ'ଣ ନା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ସମାନେ 0। ସେଥିରୁ ପାଇଲେ ବୀଜଦ୍ୱୟ x minus 1 is equal to 0, ମାନେ ଏକ୍ସ ଆସିଲା 1। ହେଲା, ଏକ୍ସ ଆସିଲା କେତେ? ଏକ୍ସ 1, ମାନେ ଆଲଫା ବିଟା ଦୁଇଟାକ 1। ତ ଫାଇନାଲ ଆନ୍ସର ଏକ ମାର୍କିଆରେ ହେଲା। କେମିତି କରିବା? 1 ବାଇ 1 1, ଏଇଟା 1 ବାଇ 1, ଏ ବି 1 ପ୍ଲସ୍ 4, ଏଇଟା 1 ବାଇ 1 ମାନେ 1, ଇଏ ବି 1, ଇଏ 1 plus 1 2 alpha beta, 2 into 1 into 1 କେତେ ହେବ? 2 into 1 into 1 2, ତାର ମୋଟ ହେଲା 2, ଇଏ ହେଲା 4 ଦୁଣେ 8, 8 2 10, 2 12 ଖଣ୍ଡେ ଆନ୍ସର ହେବ ଯଦି ଏ ହିସାବ ଠିକ୍ ଥିବ। ଏ ତ 2 ଠିକ୍ ଦେଖାଯାଉଛି, ପ୍ଲସ୍ 4 ଦୁଣେ 8, ଇଏ ତ ଠିକ୍ ଅଛି, 8 2 10, ସେ 2 12 ଫାଇନାଲ୍ ଆନ୍ସର ହେବ। ଅବଲୋକନରେ ଗୋଟିଏ ସେକେଣ୍ଡ ଲାଗିବ, ହେଲା, ଯିଏ ଅବଲୋକନ କରିପାରିବ। ଏଠାରେ ବୀଜଦ୍ୱୟ ଏକ ଓ ଅଭିନ୍ନ ହେଲା, ଏକ ଓ ଅଭିନ୍ନ, ଆମେ ବାଟ ଦେଇକିରି ଯିବା। ହେଲା, ତ alpha plus beta minus b by a ସୂତ୍ରଟା ଲେଖିବା ଖାତାରେ ନିହାତି, is equal to plus 4 plus 4 by 2, ଯେଉଁଟାକୁ ଆମେ କଲେ 2 ହେଲା। Alpha into beta c by a ସୂତ୍ର ଲେଖ, ସି ବାଇ ଏ ମାନେ 2 by 2 is equal to 1। ହେଲା, ଆସିଗଲା ପରେ ଗୋଟା ଗୋଟା କରି କାଢ଼ିବା। ହେଲା, ଫାର୍ଷ୍ଟ ପାର୍ଟଟା ହଁ ଏଠି ଯାଇ ଦେଖାଯାଉଛି ତ, alpha by beta plus beta by alpha, ଇଏ କ'ଣ ହେବ ନା ଲସାଗୁ ନେଇଗଲି ଆଲଫା ବିଟା, ଇଏ ହେଲା କେତେ? ଆଲଫା ସ୍କୋୟାର, ଏଇଟା ହେଲା ବିଟା ସ୍କୋୟାର। ହେଲା, ତାପରେ ବୋଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ସୂତ୍ର ପୂର୍ବ ଭିଡ଼ିଓରେ ଗପିଛେ, ଆଜି ବି ହୋଲ୍ ସ୍କୋୟାର କରିକିରି ଯାଇଛେ, A square plus B square plus 2 ab ହେଲେ ଯାଇକିରି ହେବ। ହେଲା, ତ ତାହେଲେ ସେ କରିଦେଉଛି, ଇଏ ତ ଅଛି ନା, ଏ ବାଟରେ ପିଲା ଅଭ୍ୟାସ କଥା। Alpha square plus beta square ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ବୁଝିବା ପାଇଁ ମୋତେ ଟୁ ଏ ବି ମିଶାଇବାକୁ ପଡ଼ିଲା। ଯେମିତି ଟୁ ଆଲଫା ବିଟା ମିଶାଇଲି, ସେମିତି ପଡ଼ିଗଲି। ହେଲା, ଏବେ ତ ଠିକ୍ ଅଛି ନା? ବାଇ ଯାହା ଅଛି ଆଲଫା ଇଣ୍ଟୁ ବିଟା ସେୟା ରଖିଦେଲି। ହେଲା, ତାହେଲେ ଏତିକ କ'ଣ ହେଇଗଲା ନା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ତମକୁ ଆଉ ଦେଖାଯାଉନଥିବ। ମାଇନସ୍ ଏ ଯାଇଗଲା, minus two alpha beta, two alpha beta by alpha into beta. ଆରେ, ମୋ ପାଟିଟା ତ ଶୁଣାଯାଉଛି ନା, ଦେଖାଯାଉଥିବ ତ, ଅସୁବିଧା କିଛି ନାହିଁ। ହେଲା, ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଦୁଇର ସ୍କୋୟାର କେତେ? ଚାରି, ମାଇନସ୍ ଟୁ ଆଲଫା ବିଟା, ଆଲଫା ବିଟା ଏକ, ଟୁ ଆଲଫା ବିଟାକୁ ଦୁଇ କେ ଦୁଇ, ବାଇ ଆଲଫା ବିଟା ମାନେ ୱାନ୍। ଚାରିରୁ ଦୁଇ ଗଲେ ଦୁଇ, ଦୁଇ ବାଇ ୱାନ୍ ଆସିଲା ଦୁଇ। ଓକେ, ଦୁଇ ଆସିଗଲା, ଲେଖିଦେଲି ସମାନ ଏତିକି ଆସିଗଲା ଦୁଇ ପ୍ଲସ୍ ରୁହ, ଏଇଟାକୁ ମୁଁ ଲେଖିବା ଫୋର୍ ଇଣ୍ଟୁ ଡ୍ୟାସ୍ ଅଛି। ଆଁ, ଗୋଟାଏ ଗୋଟାଏ ପାଉଛି, ଗୋଟାଏ ଗୋଟାଏ ଲେଖି ଲେଖି ଚାଲୁଛି, ତମକୁ ବୁଝିବାର ଅସୁବିଧା ହେବ ନାହିଁ। ପଚାରୁଛି କ'ଣ ନା one by alpha plus one by ବିଟାଟା କେତେ ହେବ? କରିଦେବା ବାହାରେ, ଚାରିଟା ଏଠି ଗୁଣିବା। ଆଉ one by alpha plus one by beta is equal to, ନବାନି, ମାଟିଯିବ, ପ୍ଲସ୍ ଗଲା ଆଲଫା ଇଣ୍ଟୁ ବିଟା ଆସିଲା କେତେ ନା ଏଠି ବିଟା, ଏଠି ଆଲଫା, ମାନେ ଆଲଫା ପ୍ଲସ୍ ବିଟା। ଦେଖିଦିଅ ଏଠି ବୋଲେ ଆଲଫା ପ୍ଲସ୍ ବିଟା ଦୁଇ, ଆଲଫା ଇଣ୍ଟୁ ବିଟା ଏକ, ଦୁଇ ବାଇ ଏକ, ଯାର ଉତ୍ତର ହେଲା ଦୁଇ। ତାହେଲେ ମୋର ଥିଲା କ'ଣ? ଫୋର୍ ହୋଲ୍ ଏବେ ଗୁଡ଼ାକ ତା ପକେଇଦେଲି, four whole into two plus two alpha beta, ତ ଡାଇରେକ୍ଟ ଆଉ କଣ, ଆଲଫା ବିଟା ହେଲା ଏକ, ଟୁ ଇଣ୍ଟୁ ୱାନ୍। ଏଇଠି ପିଲାମାନେ ହିସାବ କରିବାରେ ଅଡ଼ୁଆ କରନ୍ତି। ମନେ ରଖିବା ଦରକାର, ଇଏ ଗୋଟିଏ ପଦ, ଇଏ ଚାରି ଦୁଣେ ଆଠ ଗୋଟିଏ ପଦ, ଇଏ ଦୁଇ କେ ଦୁଇ ଗୋଟିଏ ପଦ। ଯୋଡ଼ିଏ ପ୍ଲସ୍ ଚିହ୍ନ ବା ପ୍ଲସ୍ ମାଇନସ୍ ଯୋଡ଼ିଏ ଅଛି ମାନେ ତିନିଟା ପଦ ଅଛି। ତ ଦୁଇ ଯୁକ୍ତ ଆଠ ଯୁକ୍ତ ଦୁଇ, ଏମିତିକିରି 8 2 10, 2 12। ପିଲା ଅବଲୋକନରେ ବି 12 ହେଇଥିଲା, ଏମିତି ବି ମଧ୍ୟ 12 ହେଇଗଲାଣି। ତେଣୁ ଆଉ ଭୁଲ ଅଛି ବୋଲି କେବେ ସନ୍ଦେହ ବି କରିବାର ନାହିଁ। 18 ନମ୍ବର ପିଲେ, 18 ନମ୍ବର ମୂଳ ମାନେ ବେସିକ୍ ଇକ୍ୱେସନ୍ ଆମର ଦେଇଛି। ହେଲା, ଦ୍ୱିଘାତ ସମୀକରଣ ସାଧାରଣ equation a x square plus b x plus c ସମାନ ଜିରୋ। ଏଠାରେ ଗୋଟିଏ ମୂଳ ଅନ୍ୟ ମୂଳଟିର ଚାରି ଗୁଣ ହେଲେ, ଏଇ ପର୍ଯ୍ୟନ୍ତ ତୁମେ ମନେ ରଖ। ଦତ୍ତଟାକୁ କ'ଣ ପଚାରିଛି ସେ ଦେଇଛି ପ୍ରଶ୍ନରେ, ନୋ ପ୍ରୋବ୍ଲେମ୍। ହେଲା, ଦେଇଛି, ମୋର ବି ମନେ ଅଛି, ତମେ ବି ବହି ଦେଖିପାର। Four b square is equal to 25 ac। ହେଲା ତ ପିଲା, ଛାଡ଼ ସେଗୁଡ଼ା, ଭୁଲିଯାଅ, ପ୍ରଶ୍ନକୁ ଭୁଲିଯାଅ। କ'ଣ ଦେଇଛି ଗୋଟିଏ କଥା ମନେ ରଖିଲେ, ମୂଳ ଇକ୍ୱେସନଟା ଦେଇଛି, ଗୋଟିଏ ମୂଳ ଅନ୍ୟ ମୂଳଟିର କେତେ ଗୁଣ? ଚାରି ଗୁଣ ଦେଇଛି। ତାହେଲେ ମନେକର ଗୋଟିଏ ମୂଳ ଆଲଫା ରହିଲା, ଅନ୍ୟ ମୂଳଟି ବିଟା ସମାନେ ଫୋର୍ ଆଲଫା। ଆମ ଫର୍ମ ଆମେ କରିଦେଇଛେ। ହେଲା, ଯେଉଁ ପିଲାର କ୍ଲୁ ଦରକାର, ଏତିକି କ୍ଲୁ ନେଇକରି ତମେ ତମର କଷ, ଭିଡ଼ିଓ ପଜ୍ କରିଦିଅ। ଏତିକି କ୍ଲୁ, ଥରେ ଆଲଫା ପ୍ଲସ୍ ବିଟା, ଥରେ ଆଲଫା ଇଣ୍ଟୁ ବିଟା କରେଇଦିଅ। ତା ବାଦ ସେ b square, four b square କେତେ ସେ ବାହାରି ସାରିଥିବ, ତମେ ବ୍ୟସ୍ତ ହୁଅ ନାହିଁ। ହେଲା, ତ ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ କ'ଣ ନା ମାଇନସ୍ ବି ବାଇ ଏ, ମୂଳ ସମୀକରଣଟା। ଓକେ, ଇଟ୍ ଇମ୍ପ୍ଲାଇଜ୍ ହେଲେ ଏଇଠି ବିଟା ଜାଗାରେ କ'ଣ ପକେଇବି? Yes, 4 alpha. Alpha plus 4 alpha is equal to minus b by a. It implies 5 alpha को, yes, ପାଞ୍ଚଟା ଆଲଫାକୁ ଆସିଲା ମାଇନସ୍ ବି ବାଇ ଏ। ତାହେଲେ ଗୋଟିଏ ଆଲଫାକୁ କେତେ ଆସିଲା? Yes, minus b by 5 a। ଏଇଟା ଆମର ହେଲା ଇକ୍ୱେସନ୍ 1। ହେଲା ଏତିକି ତ ପିଲେ, ହେଇଗଲା ଇକ୍ୱେସନ୍ 1ଟା ମିଳିଗଲା ଯେ ଆଲଫା ମିଳିଗଲା ମାଇନସ୍ ବି ବାଇ ଫାଇଭ୍। ବର୍ତ୍ତମାନ ସେଇ ଗୋଟାକ ଏଠି ପୁଟ୍ ହବ। କ୍ଲିୟର ତ? ତାହେଲେ ଆଲଫା ଇଣ୍ଟୁ ବିଟା ମୂଳ ସୂତ୍ର ପ୍ଲସ୍ ସି ବାଇ ଏ ଦେଖାଯାଉଛି ତ? Alpha into beta is equal to plus c by a. Okay, ତାହେଲେ ଆଲଫା ଜାଗାରେ ଆଲଫା ରଖିଲି, ବିଟା ଜାଗାରେ four alpha is equal to c by a। ତ ପିଲେ, ଫୋର୍ଟାକୁ ବାଁ ପଟକୁ ଜବରଦସ୍ତିଆ ନେଇ ଆସିଲି, ବାକି ରହିଲା ଆଲଫା ଇଣ୍ଟୁ ଆଲଫା।
ମାନେ ମାଇନସ୍ ବି ବାଇ 5 ଏ। ତ ସ୍କୋୟାର ଲେଖିପାରିବି, ସ୍କୋୟାର ଲେଖିପାରିବି ବା ଆଉଥରେ ଗୁଣନ ମାରିକି ଲେଖିପାରିବି। ହେଲା, ଆଲଫା ଇଣ୍ଟୁ ଆଲଫା, ମ 4 ଆଲଫା ଇଣ୍ଟୁ ଆଲଫା ଲେଖିଛି, କିଛି କରିନି, ମୂଳରୁ ଅଙ୍କ ମୂଳରୁ ଆରମ୍ଭ କରିନି। ହେଲା, is equal to c by a। ତ ପିଲେ, ଏଠି ଦେଖିଲ, ମାଇନସ୍ ବିରେ ମାଇନସ୍ ମାଇନସ୍ ଖାଲି ଗୁଣିଦେଲ, ଟିକେ ପ୍ଲସ୍ ହେଇଗଲା। ଆସିଗଲା କେତେ? 4 ବି ସ୍କୋୟାର। ତଳେ କ'ଣ ଆସିଲା? 25 square, 25 square ହେଲା। ତାହେଲେ ମୋତେ ଖାଲି କୁହ, ଆ ମାନ କେତେ ଆସିଲା ନା ସି ବାଇ ଏ। ତ ଏଇଠି ପିଲା ଦେଖ, 4 ବି ସ୍କୋୟାରର ମାନ କେତେ? ସେପଟେ ସି ବାଇ ଏ ଅଛି, ଏପଟୁ ଯିବ, ଏ ହରଟା ଯାଇ ଗୁଣା ହେଲା ସେପଟେ କେତେ? 25 ସ୍କୋୟାର। ପିଲେ, ସଂଖ୍ୟା ଦେଖିବା, 25 ରହିଲା, ସି ତ କୋଉଠି କଟିବାର ନାହିଁ, ଏ ଗୋଟିଏ କଟିଯିବ। ହରରେ ଏଇଟା କଟିଗଲା, ଉପରେ ଗୋଟିଏ ରହିଲା, ଅର୍ଥାତ୍ 25 ଏ ସି। ଏ ଷ୍ଟେପ୍ଟା ଟିକେ ବୁଝ, ଧୀର କରିକି ବୁଝ। ଗୋଟିଏ ସ୍କୋୟାର ଆଉ ଏ କାଟିଲି, ଗୋଟିଏ ଏ ରହିଲା, 25 ଏ ସି। ପ୍ରଶ୍ନ ଦେଖିଲ, ସେଇଆ ପଚାରିଥିବ। ପ୍ରଶ୍ନ ଦେଖ, ସେ ସେଇଆ ପଚାରିଛି, a square plus x square plus b x plus c is equal to 0। ସମୀକରଣ ଗୋଟିଏ ମୂଳ ଅନ୍ୟଟିର ଚାରି ଗୁଣ ହେଲେ 4 b square is equal to 25 ac ହେଲା। ତମକୁ ପିଲେ ଏଇଠି ଗୋଟେ କ୍ରିୟାକଳାପ କରୁଛି, ହେଲା। ତ ଜାଗା ତ କମ୍ ଅଛି, ଏଇଠି କରିଦେଉଛି। ପାଞ୍ଚଟା ନିଜେ ନ କଲେ ସୁବିଧା ହେବ ନାହିଁ, ଲେଖିକି ଦେଉଛି। ଗୋଟିଏ ମୂଳ ଅନ୍ୟଟିର କ'ଣ ହେଲା? ଚାରି ଗୁଣ ହେଲେ ସରିଗଲା। ଆଉ ଗୋଟେ ଦେଲି, ଗୋଟିଏ ମୂଳ ଅନ୍ୟଟିର ପାଞ୍ଚ ଗୁଣ ହେଲେ କ'ଣ ହେବ? ଗୋଟିଏ ମୂଳ ଅନ୍ୟଟିର ତିନି ଗୁଣ ହେଲେ କ'ଣ ହେବ? ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହେଲେ କ'ଣ ହେବ? ଗୋଟିଏ ମୂଳ ଅନ୍ୟଟିର ଏକ ଗୁଣଟା ଛାଡ଼ିଦିଅ, ହେଲା, ସମାନଟା। ଦୁଇ, ତିନି, ଚାରି ଯାଇକି ପାଞ୍ଚ। ଗୋଟିଏ ମୂଳ ଅନ୍ୟଟିର ଛଅ ଗୁଣ ହେଲେ କ'ଣ ହେବ? ଗୋଟିଏ ମୂଳ ଅନ୍ୟଟିର ସାତ ଗୁଣ ହେଲେ କ'ଣ ହେବ? ଏ ପ୍ରଶ୍ନ ପିଲା ନିଜେ କଷି ପାରିବନି? କଷ, ଆଉ ତ ମେଜିକାଲି ଉତ୍ତର ଦେଇପାରିବ। 4 ବି ସ୍କୋୟାର ଦେଖ, ପାଞ୍ଚ ଚାରି ଗୁଣ ବେଳେ 4 b square is equal to 25 ac। ତେଣୁ ଏଠି ଆସିବ 5 b square। 5 b square is equal to ପାଞ୍ଚର ବର୍ଗ ସଂଖ୍ୟା କିଏ? ଛଅ। ଛଅର ବର୍ଗ କିଏ? ଏଠି ଆସିଲା ପାଞ୍ଚର ସ୍କୋୟାର। ଆନ୍ସର କାହିଁ ବଢ଼ିବ? 25 ମାନେ ପାଞ୍ଚର ସ୍କୋୟାର। 4 ବି ସ୍କୋୟାର, ଫୋର୍ ଆଉ ଫାଇଭ୍କୁ ଲକ୍ଷ୍ୟ କର। 4 b square is equal to ଫାଇଭ୍ର square, 25 AC। ସେମିତି 5 b square is equal to 36 ac। ଏବେ କୁହ, 3 ଆଲଫା ହେଲେ 3 b square, 3 b square is equal to କେତେ ହେବ? ତିନିର ପର ସଂଖ୍ୟା ଚାରି, ବର୍ଗ 16, 16 ଏସି ହେଲା। ତ ପିଲେ, ତମେ ଦେଖ, ତମେ ଆଣିକି ଧଡ଼ାଧଡ଼ ଉତ୍ତର ଦେଇପାରିବ। ମୋର ତ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି ଏଇଭଳିଆ। ତେଣୁ ୟାକୁ ପିଲେ ଆମେ ଅଭ୍ୟାସରେ ପକାଇ ନେବା, ଏକ ମାର୍କିଆ କରିବା ପାଇଁ ମଜା ଲାଗିବ। ଆଉ ଗୋଟେ ବଢ଼ିଆ କଥା ପିଲେ କହୁଛି, ଏ ଯେଉଁ ପ୍ରୋବ୍ଲେମ୍, ଗୋଟିଏ ମୂଳ ଅନ୍ୟଟିର ଚାରି ଗୁଣ ହେଲେ, ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହେଲେ, ତିନି ଗୁଣ ହେଲେ, ପାଞ୍ଚ ଗୁଣ ହେଲେ, ତମେ ବୋର୍ଡ଼ ପରୀକ୍ଷା କୋଶ୍ଚିନ୍ ଖେଳେଇ ପାର। ହେଲା, ବୋର୍ଡ଼ ପରୀକ୍ଷା କୋଶ୍ଚିନ୍ ଆନୁଆଲ୍ ସପ୍ଲିମେଣ୍ଟାରୀ ଖେଳେଇ ପାର। କେତେ ଥର ଦେଖ, ଚାରି ମାର୍କିଆ ପ୍ରୋବ୍ଲେମ୍ ହିସାବରେ ଏ ପ୍ରଶ୍ନ ପଡ଼ିଛି। ହେଲା ପିଲା, ଏଇଠି ଖାଲି beta is equal to 4 ଆଲଫାକୁ ଲେଖିଦେଲେ ହାଫ୍ ମାର୍କ ମିଳିଯାଉଛି। ହେଲା, ଆଲଫା ପ୍ଲସ୍ ବିଟାର ଇଏ ବାହାର କରିଦେଲା ବେଳକୁ ଏ ଯାଏ ପାଖାପାଖି ଆଉ ଦେଢ଼ ମାର୍କ, 2 ମାର୍କ ଖଣ୍ଡେ ଗଲାଣି। ଆଉ ଏଇଟା ପୁଟ୍ କରିଦେଲେ ଏଠି ହାଫ୍, ଏ ସୂତ୍ର ପାଇଁ ହାଫ୍, ଏଇଟା ପୁଟ୍ କରିଦେଲେ ଆଉ ଦେଢ଼ ହେଲା। ମନେ ରହିଲା ତ? ପ୍ରଥମେ ହେଲା ସୂତ୍ର ପାଇଁ ହାଫ୍ ହେଲା, ସୂତ୍ର ପୁଟ୍ କରିକି ଯାଇ ଯିବା ପାଇଁ ଦେଢ଼। ଓକେ, ତ ଏଠି ସେମିତି ସୂତ୍ରଟା ପାଇଁ ହାଫ୍ ପ୍ରତ୍ୟେକ କ୍ଷେତ୍ରରେ। କାହିଁକି ଆମେ କହୁଛୁ ପିଲେ ସୂତ୍ର ଲେଖ? ହେଲା, ସୂତ୍ର ପାଇଁ ହାଫ୍ ଆଉ ସୂତ୍ର ପୁଟ୍ କରିକି ସମାଧାନ କରିବା ପାଇଁ ଆଉ ଦେଢ଼। ତ ଏମିତି ପିଲେ ହିସାବ କରିଦେଲ, ଚାରି ହେଇଗଲା ନା ନାହିଁ? 4 ମାର୍କ ଆସିଗଲା। ତ କହିବାର କଥା ହେଉଛି, ହଁ ଗୁରୁଜୀ, ମୋର ଅଭ୍ୟାସ ଏମିତି ଖସି ଖସିକି ଦିଏ। ଏଗୁଡ଼ା କେବେ ଖସେଇକିରି ସୂତ୍ରଟା ନ ଲେଖିକିରି ଚାଲିବ ନାହିଁ। ହେଲା, ମୂଳ ସୂତ୍ରଟା ସବୁବେଳେ ଲେଖିକିରି ଯିବାର ଅଛି। ତ ପିଲେ, ଏଇଟା ଛୋଟିଆ ଜିନିଷ। ଏ ଯେଉଁ ଆମେ ଦ୍ୱିଘାତ ସମୀକରଣ କରୁଛେ, ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି ବିଟା, ଅନେକ ଜାଗାରେ ଲେଖିବାକୁ ଭୁଲି ଯାଉଛେ।
କି ପରିମିତି କରୁଛେ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଏ ଧାଡ଼ିଟା ଆମେ ଲେଖିବାକୁ ଭୁଲି ଯାଉଛେ, ହେଲା। ସେମିତିଆ ଭୁଲିବ ନାହିଁ, ହେଲା। ମନେ ରଖ, ସେ ପ୍ରଥମ ଧାଡ଼ିଟା ସବୁବେଳେ ରହିବ। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ସେଇଟା ରହିବ, ହେଲା। ତାପରେ ଯଦି ଛାଡ଼ି ଯାଇଛ କ'ଣ ହେବ ସେ କଥା ଆମମାନଙ୍କର କଥା, ସେଇଟା ତୁମକୁ କିଛି ଜାଣିବା ଦରକାର ନାହିଁ, ହେଲା। କିନ୍ତୁ ତୁମେ ଛାଡ଼ ନାହିଁ। ଆଉ ସବୁବେଳେ ନର୍ମାଲ ଜିନିଷ ବ୍ୟବହାର କର। ଏଠି ଆଲଫା ବିଟା ବ୍ୟବହାର କର, ବୃତ୍ତରେ ସେଇ ଆର୍ ବ୍ୟବହାର କର, ଯେଉଁଠି ଯାହା ବ୍ୟବହାର କରିବା କଥା ସେଇଟାକୁ ସେଇଟା ହିଁ ବ୍ୟବହାର କର। ଆଉ ହଁ, ମୁଁ ଦେଖିବା ସମସ୍ତେ ଆଲଫା ବିଟା ନେଉଛନ୍ତି, ମୁଁ ଏକ୍ସ ୱାଇ ନେବି, ହେଲା। ତା ପିଲା ତା ଦେହରେ ଟିକେ ବିପଦ ଅଛି, ଛୋଟ ପିଲା, ଏଇଟା ବେଶୀ ମୁଣ୍ଡ ଖେଳିବା ଦରକାର ନାହିଁ। ଜଷ୍ଟ ଯେତିକି ଜାଣିବା ଦରକାର ସେତିକି ମନେ ରଖ। ନେକ୍ସଟ ପ୍ରୋବ୍ଲେମକୁ ଯିବା। 18 ନମ୍ବର ପିଲା ସେକେଣ୍ଡ କୋଶ୍ଚିନ୍ ଦେଖିଲ, ତା ଫର୍ମ ଆ ଫର୍ମ ଭିତରେ କିଛି ଫରକ ଅଛି? ଫର୍ମ ଦେଖ, ଗୋଟିଏ ମୂଳ ଅନ୍ୟ ମୂଳ, alpha plus beta, alpha into beta, ଏ ଷ୍ଟ୍ରକ୍ଚର ପକେଇଦେଲେ ଅଙ୍କ ହେଇଯିବ, ହେଲା। ତ ପିଲା ଏଠି ପ୍ରଶ୍ନଟା କ'ଣ ଦେଇଥିଲା? ଗୋଟିଏ ମୂଳ ଅନ୍ୟ ମୂଳର ଦୁଇ ଗୁଣ ହେଲେ, ମାନେ beta is equal to 2 alpha, ହେଲା। ତ ପିଲା ଏଠି ଗୋଟେ ମୂଳ ଧାଡ଼ି ମୁଁ ଛାଡ଼ିଛି, ସେ ଧାଡ଼ିଟାକୁ ତମେ ଲକ୍ଷ୍ୟ କଲ ନା? ଏଠାରେ ହେଲା, ଏଠାରେ ଏ କେତେ, ବି କେତେ, ସି କେତେ, ଏତିକ କାମ ତମ ପାଇଁ ଛାଡ଼ିଲି, ମୁଁ ଡାଇରେକ୍ଟ ପକେଇବି। ତ ପିଲା ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ, ହେଲା। ମାଇନସ୍ ବି ଜାଗାରେ ଏଠି କ'ଣ ଆସିବ? ନେକ୍ସଟ ଷ୍ଟେପ୍ କରିବା। ବିଟା ଜାଗାରେ 2 alpha, yes, alpha plus 2 alpha minus b by a ଦେଖ, ମାନେ ପ୍ଲସ୍ ପି ହେଇଗଲା, plus p by 1, plus p by 1, ଏଇଟା 1 ଦେଖିପାରୁନ? ବିଟା ହେଲା ମାଇନସ୍ ପି, ଏଇଟା ହେଲା 1, ସିଟା ହେଲା କ୍ୟୁ। ଏତିକି ଛାଡ଼ିଥିଲି ମୁଁ, କ'ଣ କ'ଣ ମେଞ୍ଚାଇକି ଛାଡ଼ିଥିଲି। ତାହେଲେ ଏଠି ଆସିଲା 3 ଆଲଫା, 3 ଆଲଫାକୁ ପି, ତାହେଲେ ଗୋଟିଏ ଆଲଫାକୁ କେତେ? ୟେସ୍, ପି ବାଇ 3। ଏଇଟା ଇକ୍ୱେସନ୍ 1, ଏଇଗୁଡ଼ାକ ସେପଟେ ପଡ଼ିବ ଆଉ କ'ଣ। ଆଲଫା ଇଣ୍ଟୁ ବିଟା ଆମେ ଜାଣିଛେ କ'ଣ? C by A. Okay, it implies alpha ଜାଗାରେ ଆଲଫା ରହିଲା, ବିଟା ଜାଗାରେ 2 ଆଲଫା ପକେଇଲି, ସି ବାଇ ଏ। ଓକେ, ତ ପିଲେ ଟୁଟାକୁ ବାହାରକୁ ନେଇ ଆସିଲି, ଆଲଫା ଜାଗାରେ କେତେ ପକେଇବି? ପି ବାଇ 3, ହେଲା, ଇଣ୍ଟୁ ପି ବାଇ 3। ଦୁଇଟା ଆଲଫା ଅଛି ତ ଡାଇରେକ୍ଟ କରିଦେଉଛି, ପି ବାଇ 3ର ସ୍କୋୟାର କରିଦେଉଛି, ହେଲା। ବଡ଼ ପିଲା ତାପରେ P by 3 into p by 3 ଲେଖିଲେ ଟିକେ ନାଜ ମାଡ଼ିବ, ହେଲା। Is equal to c by a, ହେଲା। ତାପରେ ପିଲେ କେତେ ହେଲା? ସି ବାଇ ଏ ଥିଲା ନା, ସି ଜାଗାରେ କ'ଣ ଦେଖିଲ? ବଢ଼ିଆ ବହୁତ। ସି ଜାଗାରେ କ୍ୟୁ, ଏ ଜାଗାରେ 1, ହେଲା। କୁଆଡ଼େ ଗଲା? ଏଇଟା ଆସିଲା କ୍ୟୁ ବାଇ 1, ଏଠି ଆସିଲା q by 1, c by ହେଲା plus q by 1, q by 1, ଏଠିକି ଆସିଲା ଖାଲି କ୍ୟୁ ଆଉ ହେଲା। ତାହେଲେ ଇଏ ପିଲେ କ'ଣ ହେଲା ନା ପି ସ୍କୋୟାର ହେଇଗଲା, ପି ସ୍କୋୟାର ବାଇ 9, ହେଲା। ମାନେ 2 into p square by 9 କୁ ଆସିଲା କ୍ୟୁ, ହେଲା। ତାହେଲେ ଖାଲି 2 ପି ସ୍କୋୟାର ଆଗ କୁହ, ତାପରେ କ'ଣ ପଚାରିଛି ଦେଖିବା। 9ଟା ଗଲେ ୟେସ୍ 9 କ୍ୟୁ। ହେଲେ 9 କ୍ୟୁ ଏକାଠି ଲେଖିଲା ବେଳେ ଟିକେ ବାଗେଇକିରି ଲେଖିବ। ଦେଖିଲ ଉତ୍ତର ହେଇଗଲାଣି କିରେ? ଯଦି ହେଇଗଲାଣି ହେଇଗଲା ଆଉ କ'ଣ। Okay, 2 p square is equal to 9 q। ଏହା ପଚାରିଥିଲା ନା କ'ଣ ପଚାରିଥିଲା? 2 p square is equal to 9 q ହେଇଯାଇଛି ତ ଆଉ କ'ଣ। ହେଲେ ଏବେ ବି ଆହୁରି ଚାରିଟା ବଡ଼ ବଡ଼ କୋଶ୍ଚିନ୍ ରହିଲାଣି, ହେଲା। ତମ ଘଣ୍ଟା ଦେଖିପାର, 25 ମିନିଟ୍ ଯାଇସାରିଲାଣି। ତ ଏଠି ପିଲେ ଗୋଟେ ଅଖାଡ଼ୁଆ ସମୀକରଣ ଲେଖା ହେଇଛି, କହିଛି ଏଠାରେ ମୂଳଦ୍ୱୟ ସମାନ, ହେଲା। କ'ଣ କହିଛି? ମୂଳଦ୍ୱୟ ସମାନ ନା ଆଲଫା ସମାନ ବିଟା, ମୂଳଦ୍ୱୟ ସମାନ। ପଚାରିଛି କ'ଣ ନା ଏ ବାଇ ବି ର ମାନ ପଚାରିଛି ମ, ହେଲା। ଏ ବାଇ ବି ସେ ପଚାରିଛି, ଏହା ପ୍ରମାଣ କର ଆଉ, ହେଲା। ତାହେଲେ ଏ ବାଇ ବି ର ମାନ ପଚାରିଛି। ପ୍ରଶ୍ନ ଡିଟେଲ ଦେଖିଦିଅ ବହିରେ। ପିଲେ ମୂଳଦ୍ୱୟ ସମାନର ଅର୍ଥ କ'ଣ? ୟେସ୍, ଡି କେତେ? D is equal to 0। Okay, D ମାନେ ପିଲେ ଆଉ ଏଠି ଏବିସି ତ ବ୍ୟବହାର କରିପାରିବାନି, ହେଲା। ସେ ଡାଇରେକ୍ଟ ଡ୍ୟାସ୍ ମାରିଦେବ, dash square minus 4 dash dash, ହେଲା।
ହେଇଯିବ, କିଛି ବ୍ୟସ୍ତ ହେବନି। ହଁ, ଏଇଟା ଆସିଲା କେତେ ନା ଟୁ ହୋଲ୍ ଇଣ୍ଟୁ ଏଗୁଡ଼ାକ two whole into 5a plus 4b ର ହୋଲ୍ ସ୍କୋୟାର। ଦେଖିଲ ପିଲେ, ଠିକ୍ ହେଇଗଲା। ବି ଜାଗାରେ two whole into 5a plus 4b ଦେଖିଲି, ବି ସ୍କୋୟାର କରିଦେଲି, ହେଲା। ମାଇନସ୍ ଫୋର୍ ଏ ଆଉ ସି 41, ସି ହେଲା a square plus b square। ଏପଟେ ଦେଇଛି କେତେ? ଜିରୋ ଦେଇଛି, ଦେଖାଯାଉଛି ତ ପିଲେ? ଦୁଇର ସ୍କୋୟାର କେତେ? ଦୁଇର ସ୍କୋୟାର କେତେ? ଚାରି ଆସିଗଲା। ଏଟାକୁ ସ୍କୋୟାର କରିବା ନ କଲେ କ'ଣ ତମେ ବୁଝିବ କି? ମୁଁ ବୁଝିଲେ କ'ଣ ହେବ ପିଲେ? ଚାରି ଦେଖ, ଗୋଟେ ଷ୍ଟେପ୍ ଏଠି କମାଉଛି, ଟିକେ ମୋତେ ସହଯୋଗ କର, ମୁଣ୍ଡ ଥଣ୍ଡା କର, ବୁଝିପାରିବ। ଏଠି ଇଏ ଚାରି, ଏଠି ଇଏ ଚାରି ଅଛି, ମୁଁ ଚାରିଟାକୁ କମନ୍ ନେଇଗଲି, ହେଲା। ଗୋଟେ ଷ୍ଟେପ୍ କମେଇ ଦେଇଛି। ଏଠି ହେଲା 5a plus 4b ର ହୋଲ୍ ସ୍କୋୟାର। ଡାକି ଦଉନ ମୋତେ ଯେ 5a plus ହେଲା 25a square, a square plus b square plus 2b, ଏମିତି ଡାକ। ପ୍ଲସ୍ ବି ସ୍କୋୟାର ହେଲା 16 ବି ସ୍କୋୟାର, ଟୁ ବି ଜାଗାରେ 5 ଇଣ୍ଟୁ ଟୁ ଇଣ୍ଟୁ ଦୁଇ ପଞ୍ଚା ଦଶ ଚଉ 40 ab plus 40 ab। ଇଏ ଗଲା ପିଲେ, କ'ଣ କମନ୍ ଯାଇଛି ନା ଚାରି ଚାରି କମନ୍ ଯାଇଛି, ବାକି 41ଟା କି ଅଛି? 41ର ଚିହ୍ନଟା ମାଇନସ୍ ଅଛି, ହେଲା। ତ minus 41 square, minus 41 square, ପୁଣି ମାଇନସ୍ 41 ବି ସ୍କୋୟାର। ମୁଁ ପିଲା ଧୀରେ ଧୀରେ କହିଛି, କିନ୍ତୁ ଷ୍ଟେପ୍ କମେଇଛି, ଟିକେ ଦେଖିଦିଅ, ହେଲା। ୟା ପରେ ତମେ ନିଜେ କରିପାରିବ। ଏଇଟା ଦେଇଛି ଜିରୋ, ଏଇ ଷ୍ଟେପ୍ରେ ପିଲା ଭୁଲ କରିଥାନ୍ତି ତ, ତମେ ଦେଖିଦିଅ ଟିକେ। 5a plus 4b ର whole square, 25a square plus 16b square plus 40ab, ହେଲା। ତାପରେ ଏଠି ରହିଲା ଫୋର୍ଟା ଯେହେତୁ କମନ୍ ଯାଇଛି, ଏଠି ରହିଲା 40 minus 41 a square, 41 b square, ସେଇ ମାଇନସ୍ ହେଇଗଲା, ବୁଝିଗଲା ତ? ଫୋର୍ ପିଲା କମନ୍ ତାତ୍ପର୍ଯ୍ୟ କ'ଣ ନା ଜିରୋକୁ ଦେଖିକି ଫୋର୍ କ'ଣ ଜିରୋ ହେବ କି? ହେଲା, ଅର୍ଥାৎ ଏଇ ଗୋଟାକ ହିଁ ଜିରୋ ହେବ, ହେଲା। ତାହେଲେ ପିଲା ଟିକେ ରିଆକ୍ସନଟା କରିଦିଅ। 25 square minus 41 square ଛାଡ଼ିଦିଅ, 25 15 40 ମାନେ 16, ମାଇନସ୍ 16 ଏ ସ୍କୋୟାର ହେଲା। ତାପରେ 16 b square minus 41 b square, ସେ ସେଇ 25 ହେଲା, ମାଇନସ୍ 25 ବି ସ୍କୋୟାର। ତାପରେ ରହିଲା 40 ab plus 40 ab is equal to 0। ପିଲା, ଏଇ ଗୋଟାକ ତଳକୁ ଲେଖିଲେ ତୁମକୁ ଦେଖାଯିବନି, ପଛେ ଜାଗା କମ୍ ହଉ, ଏଠି ନେଇ ଆସିବା। ଏଗୁଡ଼ା ପିଲା ମାଇନସ୍ କମନ୍ ନେଇଗଲ, ଏଇଟା 16 ସ୍କୋୟାର, ଏଇଟା 25 ସ୍କୋୟାର, ଏଇଟା 40 ମାଇନସ୍ 40 ଏ ବି। ମୁଁ ସେଇଆକୁ ପିଲା ଲେଖୁଛି। ଏଇଟା ହେଲା ଫୋର୍ ଏର ସ୍କୋୟାର, ଏଇଟା ହେଲା ଫାଇଭ୍ ବିର ସ୍କୋୟାର, ଏଇଟା ହେଲା, ଦେଖିଦିଅ, ଏଇଟା ମାଇନସ୍ ଯେଉଁଟା ଅଛି, ଏଇ ଷ୍ଟେପ୍ଟା ଦେଖିଦେଉଛି, ମାଇନସ୍ଟା ଗୁଣିଦେଲେ ତମେ କାଳେ ବୁଝିବାର ଅସୁବିଧା ହେଉଥିବ। 16 ସ୍କୋୟାର ପ୍ଲସ୍ 25 ବି ସ୍କୋୟାର ପ୍ଲସ୍ ମାଇନସ୍ 40 ଏ ବି, ଖାଲି ମାଇନସ୍ଟା ଏ ଷ୍ଟେପ୍ରେ ଗୁଣିଆ ହେଇଛି, ଆଉ କିଛି ହେଇନି, ହେଲା। ମାଇନସ୍ ୱାନ୍ ଗୁଣିଦେଲେ ଇୟା ହେଇଗଲା। ତାହେଲେ ତାରି ମୂଲ୍ୟଟା ଲେଖୁଛି, ମାଇନସ୍ 40 ଏଇଟା ହେଲା ମାଇନସ୍ ଟୁ, ଦେଖିଲ, ଟୁ ଇଣ୍ଟୁ ଫୋର୍, ପୂର୍ଣ୍ଣବର୍ଗ କରୁଛି, two into four into five ହେଉଛି କି ଦେଖିଲ? ଦୁଇ ଚଉ ଆଠ, ଆଠ ପଞ୍ଚା 40 ଏ ବି। ମୋର ତ 40 ଏ ବି ତ ଦରକାର ନା, ଏଠି ବି ହେଇଗଲା। Is equal to 0 ଅଛି, ଆଉ କିଛି ଯୋଗ କରିବା ବିୟୋଗ କରିବା ଦରକାର ହେଲା ନାହିଁ। ତାହେଲେ ଇଏ ପାଇଲି କ'ଣ ନା ପାଇଲି ଫୋର୍ ଏ ମାଇନସ୍ ଫାଇଭ୍ ବିର ହୋଲ୍ ସ୍କୋୟାର। ଠିକ୍ ଲେଖିଲି ତ? A square plus b square minus two ab, a minus Veer whole square is equal to 0। ଇଏ ଜିରୋ ହେଲେ four a minus five b is equal to 0 ହେଲେ ପଚାରିଛି ଏ ବାଇ ବି, ମାଇଣ୍ଡରେ ଅଛି ତ? ତାହେଲେ four a is equal to five b ହେଲା। ଏଇଥିରୁ ଏ ବାଇ ବି କାଢ଼ିପାରିବ? ହଉ ହେଲା, ଖାଲି ଯେମିତି କାଟୁଛ କାଟ। ତାହେଲେ ଏ ଏଠି ଆସିଲା ବି ହେଲା। ତମେ ଷ୍ଟେପ୍ ଗୋଟେ ଦେଇକି ଯାଅ, four a by b is equal to five, ଏ ଷ୍ଟେପ୍ଟା ଜାଣିପାରୁଛ ତ? 4 a by b is equal to 5। A by b ଚାରିଥର ଅଛି, ତାହେଲେ ଏ ବାଇ ବି ଆସିଲା 5/4 ହେଲା। ବୋଲେ ମନେ ରଖିବ, ଏ ଷ୍ଟେପ୍ଟା କ'ଣ ବୁଝେଇବା ପାଇଁ କହିଲି, କେବେ ବି ଲେଖିବ ନାହିଁ, ହେଲା? ଲେଖିବନି, ଲାଜ ମାଡ଼ିବ। A by b is equal to 5/4 direct ଲେଖିବ। ନେକ୍ସଟ ପ୍ରୋବ୍ଲେମ୍ 19 ନମ୍ବର ଡବଲ I ପ୍ରଶ୍ନ ପଛରେ ପଢ଼ିବା। ସମୀକରଣ ଦେଖିକି ମୋତେ ଡାକିଲ। ଆଲଫା ପ୍ଲସ୍ ବିଟା କେତେ? ୟେସ୍, ମାଇନସ୍ ପି ବାଇ 1 ହେଲା। ଆଚ୍ଛା ହଉ, ଆଲଫା ଇଣ୍ଟୁ ବିଟା କେତେ? ଆଲଫା ଇଣ୍ଟୁ ବିଟା ପାଇଲେ କ୍ୟୁ ବାଇ 1। ଏଇ ୱାନ୍ଟା କାଟି ଦେଉଛି, ବାଗ ଦେଖାଯାଉନି। ଏଇଟା ହେଲା ମାଇନସ୍ ପି, ଏଇଟା ହେଲା ପ୍ଲସ୍ କ୍ୟୁ। ପ୍ରଶ୍ନ ଦେଇଛି କ'ଣ? ଏବେ ପ୍ରଶ୍ନ ପଢ଼ିବା ଦରକାର ନା। ମୂଳଦ୍ୱୟର ସମଷ୍ଟି ଯାହା ମାନେ କେତେ? ମାଇନସ୍ ପି, ତାଙ୍କ ବର୍ଗର ସମଷ୍ଟି ସେଇଆ। ମାନେ alpha square plus beta square ଦେଇଛି କେତେ? Alpha square plus beta square ସେତିକି ଦେଇଛି। Alpha square plus beta square ସମାନ ଆଲଫା ପ୍ଲସ୍ ବିଟା, ଏଇଆ ଦେଇଛି, ହେଲା? ତାହେଲେ ସେଟା କେତେ ଦେଇଛି ନା ମାଇନସ୍ ପି। ତାହେଲେ ମୁଁ ତାକୁ ପକେଇଦେଲି। It implies alpha square plus beta square is equal to minus p ହେଲା। ତ ପିଲେ, ଆକୁ ଟିକେ ଆମେ ଅପରେସନ୍ କରିବା, ପହଞ୍ଚିବା ଯାଇ କେଉଁଠି ନା ଟୁ କ୍ୟୁ ସମାନ ପି ହୋଲ୍ ପି ପ୍ଲସ୍ ୱାନ୍ରେ ପହଞ୍ଚିବାର ଆମ ଟାର୍ଗେଟ୍ ଦିଆହେଇଛି ଆମକୁ। ଏଇ ଜାଗାରେ ଟୁ କ୍ୟୁର ମାନ ଆମେ ବାହାର କରିବାର ଅଛି। ତ ପିଲେ, ୟାକୁ କ'ଣ କରିବା? A square plus b square ଦେଇଥିଲେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଡ଼କୁ ଗତି କରିବା, ପ୍ଲସ୍ ଟୁ ବି ମାଇନସ୍ ଟୁ ବି କରିକିରି, ହେଲା? ଯାହା ଟିକେ ଆଗକୁ କରିଥିଲେ ସେୟା କରିବା ନା। Alpha square plus beta square ଅଛି, ମୁଁ ପ୍ଲସ୍ ଟୁ ଆଲଫା ବିଟା ମିଶେଇଲି, ପୁଣି ଟୁ ଆଲଫା ବିଟା ଫେଡ଼ିଦେଲି। କେଉଁ ପରୀକ୍ଷକ ବି ମୋତେ କିଛି ଭୁଲ କହିପାରିବେନି। କହିପାରିବେ କି ନା? କ'ଣ କଲି? ଏ ଷ୍ଟେପ୍ରେ ଟୁ ଆଲଫା ବିଟା ମିଶେଇଲି, ଟୁ ଆଲଫା ବିଟା ଫେଡ଼ିଛି। ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ କ'ଣ ହେଇଗଲା ନା ଆଲଫା ପ୍ଲସ୍ ବିଟାର whole square. Okay, alpha plus ବିଟାର whole square minus କେତେ? ଟୁ ଆଲଫା ବିଟା। ସେ ସେମିତି ଥାଉ, ସେପଟେ ବଦଳେଇବା, ଦେଖାଯାଉନଥିବ ତୁମକୁ। Is equal to minus p. Okay, ଏଯାଏ ରହିଲା। ଏବେ ତାକୁ ଚେଞ୍ଜ କରିବା। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ପି। ମାଇନସ୍ ପି ର square is equal to, sorry, minus two alpha beta ହେଲା। ମୁଁ ପିଲା ଡାଇରେକ୍ଟ ପକେଇନି, a square plus b square is equal to a plus b whole square minus two a b। ତମେ ଡାଇରେକ୍ଟ ପକେଇ ପାରିବ, ହେଲା? ମୁଁ ତମକୁ ବୁଝେଇବା ପାଇଁ ମଝିରେ ଗୋଟେ ଷ୍ଟେପ୍ ଯୋଡ଼ିଥିଲି। Minus two alpha beta, alpha beta କେତେ? କ୍ୟୁ, ମାଇନସ୍ ଟୁ କ୍ୟୁ ହେଲା, is equal to କେତେ? ଏଇଟା ଦେଖୁଛ, ଏଇଟା କଲି ଜାଗାରେ ପକେଇଲି ମାଇନସ୍ ପି, ମାଇନସ୍ ପି ର square minus two alpha into beta q ପକେଇଲି, ତାପରେ is equal to minus p କୁ ଟିପିଦେଲି। ଏବେ ମୁଁ ସାଇଡ୍ ହେଇଯାଉ, ତମେ ଦେଖ, ହେଲା? ତାହେଲେ କ'ଣ ପାଇବା ନା p square is equal to p square minus 2q is equal to minus p। ତାପରେ ପିଲେ, ମାଇନସ୍ ଟୁ କ୍ୟୁଟା ପ୍ରଶ୍ନ ନା ଟୁ କ୍ୟୁ, ତ ମାଇନସ୍ ଟୁ କ୍ୟୁଟା ଏପଟେ ରଖିଦେଲି। ଏପଟେ ଗଲା ପି ସ୍କୋୟାର ଗଲା, ସେ ହେଲା ମାଇନସ୍ ପି ସ୍କୋୟାର, ସେପଟେ ଅଛି ମାଇନସ୍ ପି ହେଇଗଲା। ତାପରେ ମାଇନସଟାକୁ କମନ୍ ନେଇ କାଟିଦିଅ। Two q is equal to plus p square plus p। ଆଉ ଏଇଟାକୁ ପି କମନ୍ ନେଇଯାଉନ, କେତେ ଆସିଲା? ପି ପ୍ଲସ୍ ୱାନ୍ ଆସିଲା ତ? ଆରେ, ଆନ୍ସରକୁ ଦେଖ, ଆନ୍ସର ବାହାରିଲା କି ନାହିଁ ଦେଖ। ଓକେ, ହେଲେ ଇଏ ବି ଗୋଟେ ଅତି ଅଖାଡ଼ୁଆ କୋଶ୍ଚିନ୍ଟା। X square plus p x plus q is equal to 0। ଗୋଟିଏ ମୂଳ ଅନ୍ୟଟିର ବର୍ଗ ହେଲା, ଗୋଟିଏ ଆଲଫା, ଅନ୍ୟଟି ହେଲା ବିଟାଟା କେତେ? ଆଲଫା ସ୍କୋୟାର। ହେଲେ ସେଥିରେ କ'ଣ ପଚାରିଛି ନା ସେଇ ଆମର ପଚାରିଛି p cube plus q square plus q is equal to three p q। ଅତି ଅଖାଡ଼ୁଆଟା ଦେଇଛି। ତ ଆମେ ଆମ ଟ୍ରାଡିସନାଲ ବାଟରେ ଯିବାକୁ ଚେଷ୍ଟା କରିବା। ତ ପିଲେ ଦେଖିବା, ଏଠାରେ ଆଲଫା ପ୍ଲସ୍ ବିଟା କେତେ? ଆଗ ଆଲଫା ଇଣ୍ଟୁ ବିଟାରୁ ଆରମ୍ଭ କରିଦିଅ, ଟିକେ ସୁବିଧା ହେଇପାରେ। ତାହେଲେ କାହିଁ ସେମିତି କିଛି ଦେଖାଯାଉନି।
ହଉ ଦେଖିବା, କରିବା ଯାହା ହବ। Alpha into beta is equal to କେତେ? ସି ବାଇ ଏ, ମାନେ Q by 1। It implies ପିଲେ, ବିଟା ଜାଗାରେ କେତେ ପକେଇବି? ଆଲଫା ଇଣ୍ଟୁ କେତେ? ଏଇଟା ହେଲା ଆଲଫା ସ୍କୋୟାର, ଏଠି ଗଲା କ୍ୟୁ। ତା ଅର୍ଥଟା ହେଲା ଆଲଫା କ୍ୟୁବ୍, ଏଇଟା କ୍ୟୁବ୍ ନୁହେଁ କି? Alpha into alpha square is equal to Q। ହଁ, ଗୁଣଫଳ ଆଗେ ପକେଇବାର ଟିକେ ସୁବିଧା ମିଳିଛି ତ ଦେଖିବା। ତାପରେ ତ ପୁଣି ସେ ଯୋଗଫଳ ପକେଇବା ଆଉ କ'ଣ। ଆଉ ବାଟ ମାତ୍ରା ଆଉ କିଛି ନାହିଁ, alpha plus beta, alpha into beta, ଆଗ ପଛରେ ଖାଲି କରିପାରିବା। ତାହେଲେ ସେ କଷିବା alpha plus beta is equal to minus b by a, minus p by 1। ତା ଜାଗାରେ କ'ଣ କଲି ନା ପିଲେ, ଆଲଫାକୁ ଆଲଫା ରଖିଦେଲି, ବିଟା ଜାଗାରେ ଆଲଫା ସ୍କୋୟାର କରିଦେଲି। ବିଟା ଜାଗାରେ କ'ଣ ପକେଇବି? ଆଲଫା ସ୍କୋୟାର। ହେଲେ କାହିଁକି ଆମେ ଗୁଣଫଳଟାକୁ ମୁଁ ଆଗେ ନେଇଥିଲି? ଗୋଟେ ବୟସ୍କ ହିସାବରେ ଦୂରଦୃଷ୍ଟି ଲଗେଇକିରି ମୁଁ ନେଇଥିଲି। ପିଲା କେବେ ନେବେନି, ପିଲା ଆଗ ଏଇଟାକୁ କରିବେ, ହେଲା, ପୁଣି ଡିଆ ମାରିବେ, ହେଲା, ଠିକ୍ ଅଛି। ତାହେଲେ ଏତିକି ହେଲା ପିଲେ ମାଇନସ୍ ପି। ଉତ୍ତର ମୋର କେଉଁ ଦିଗରେ ପଚାରିଛି ନା ଉତ୍ତର ଗୋଟା କ୍ୟୁବ୍ ଅଛି, ପି କ୍ୟୁବ୍ ହେଲା। ଏଠି ମୁଁ ପାଇଲି ଆଲଫା କ୍ୟୁବ୍, କିନ୍ତୁ ପି କ୍ୟୁବ୍ ଦରକାର। ତ ପିଲା ଆଖି ବୁଜିକିରି ଏଇ ବାକ୍ୟଟାର ହୋଲ୍ କ୍ୟୁବ୍ କରିଦିଅ, ବୁଝିପାରିଲ ତ? ଯେଉଁ ବାକ୍ୟ ମିଳିଲା alpha plus alpha square is equal to minus p, ତାରି ହୋଲ୍ କ୍ୟୁବ୍ କରିଦେବା। ଏଠି ତ ଜାଗା ଅଛି, ଦୁଇଟା ଷ୍ଟେପ୍ ନେଉଛି, ତାପରେ ଦେଖିବା। ତାହେଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାର ର whole cube is equal to minus P ର ହୋଲ୍ କ୍ୟୁବ୍, ବୁଝିଗଲା? ହଉ, ଗୋଟେ ଆଣ୍ଠେଇ ପଡ଼େ। ମାନେ ଗୁରୁଜୀ ଆଣ୍ଠେଇଲେ ତୁମକୁ ଭଲ ଲାଗିବ ନା ନାହିଁ? ଗୁରୁଜୀ ତମକୁ ଆଣ୍ଠେଇ ଦେଉଛନ୍ତି ତ ପିଲେ। ଏଇଟା ହେଲା କ'ଣ? ଆଲଫାର କ୍ୟୁବ୍, ପ୍ରଥମର କ୍ୟୁବ୍, ଏ ପ୍ଲସ୍ ହୋଲ୍ କ୍ୟୁବ୍ ସୂତ୍ର ଡ୍ୟାସ୍ର କ୍ୟୁବ୍ ପ୍ଲସ୍ ଡ୍ୟାସ୍ର cube plus three dash dash whole into dash plus dash ବିଶ୍ୱ ହେଲା। ତାହେଲେ ଏ କ୍ୟୁବ୍ ହେଲା, ହାତ ଖୋଲି ଚାଲିଛି। A cube plus b cube ହେଲା। ପିଲେ, ଏଠି ପକେଇଲି ଆଲଫାର କ୍ୟୁବ୍ ପ୍ଲସ୍ ଆଲଫା ସ୍କୋୟାରର କ୍ୟୁବ୍ ପ୍ଲସ୍ ଥ୍ରୀ ଆଲଫା, ଏଟା ଏ ବି, ଏଟା alpha square plus alpha plus ଏଠି ରହିଲା ଆଲଫା ପ୍ଲସ୍ ଆଲଫା ସ୍କୋୟାର। ଉଚ୍ଚାରଣ କରିଦିଅ, A cube plus b cube plus three a b plus a plus b, a cube plus b cube plus three a b plus three a b whole into a plus b। ଏଇଟା ଦେଇଛି କେତେ? ମାଇନସ୍ର ସ୍କୋୟାରଟା ମାଇନସ୍ ପି କ୍ୟୁବ୍ ହେଲା, ମାଇନସ୍ ପି କ୍ୟୁବ୍। ହଉ, ତାହେଲେ ହେଲା କ'ଣ ପିଲେ? ଆଉ ନେଇ ଆସ ଟିକେ। ଏଇଟା ଆଲଫା କ୍ୟୁବ୍। ପିଲା ଦେଖ, ମୋତେ ଇକ୍ୱେସନ୍ ୱାନ୍ଟା ମନେ ଥା, ଆଲଫା କ୍ୟୁବ୍ର ମାନଟା ଜଣା ଅଛି, ତେଣୁ ଆଲଫା କ୍ୟୁବ୍ଟା ଭଲ ପିଲାଟା, ଆଉ ଟିପିଦେଲି। ପ୍ଲସ୍ ଆଲଫା ସ୍କୋୟାର କ୍ୟୁବ୍ ମାନେ ଆଲଫା ଟୁ ପାୱାର 6 ହେଲା। ମୁଁ ତାକୁ ଲେଖିଲି ଟିକେ ଅତି ଚାଲାକି ହିସାବରେ ନା, ଆଲଫା ସ୍କୋୟାର କ୍ୟୁବ୍କୁ ମୁଁ ଲେଖିଲି ଆଲଫା କ୍ୟୁବ୍ର ସ୍କୋୟାର। ଆରେ ଇଏ ତ 6, ଇଏ ତ 6, ଅସୁବିଧା କିଛି ଅଛି? ସୁବିଧାଟା କ'ଣ ହେବ ନା, ସୁବିଧାଟା ହେବ ଆଲଫା କ୍ୟୁବ୍ ଜାଗାରେ ମାନଟା ପକେଇଦେବି, ହେଲା, ପ୍ଲସ୍ 3। ସାମାନ୍ୟ ଲିଭେଇ ଦେଉଛି, ଲିଭେଇବାନି, କାଟି ଦେଉଛି, ଏଇଟା ମୋତେ ଅସୁବିଧା ଦେଖାଯିବ। ପ୍ଲସ୍ 3 ଅନା ପିଲେ, 3 alpha into alpha square alpha cube। ମୂଲ୍ୟ ପଢ଼ିବା ପାଇଁ ରେଡ଼ି ହେଇଗଲାଣି, ଖାଲି ଟାଇମ୍ଟା ହେଲାଣି 40 ମିନିଟ୍ ହେଇଗଲାଣି। ହଉ, ଆଲଫା ପ୍ଲସ୍ ଆଲଫା ସ୍କୋୟାର, ତା ବି ମୂଲ୍ୟ ଦରକାର ଅଛି। ଆଲଫା ପ୍ଲସ୍ ଆଲଫା ସ୍କୋୟାର ହେଲା ମାଇନସ୍ ପି, ତେଣୁ ଏଇଟା ଲେଖି ରଖିଦେଲି, alpha plus alpha square is equal to minus p cube ହେଲା। ହେଲେ ଏବେ ଖାଲି ପକେଇ ଚାଲ, ଯେଉଁଠି ଆଲଫା କ୍ୟୁବ୍ ଅଛି କେତେ ପକେଇବା ଦେଖିଦିଅ ତମେ ଭଲରେ, କ୍ୟୁବ୍ ପକେଇବା। ଯେଉଁଠି ଏ ଯେଉଁ ଜାଗାଟା ମାନେ ଏଇଟା ପଡ଼ିବ, ୱାନ୍ଟା ପଡ଼ିବ, ଏଇଟା ଟୁ କରିଦେଉଛି, ଏଇଟା ଟୁ ବି କରିଦେଉଛି, ଏ ଟୁଟା ବି ଦରକାର ଆସିବ, ହେଲା। ତାହେଲେ ଆଲଫାର କ୍ୟୁବ୍ ମାନେ କୋଉଟା ମୋତେ ଦେଖାଯାଉନି। ଆଲଫାର କ୍ୟୁବ୍ ହେଲା କ୍ୟୁ, ହେଲା କ୍ୟୁ ପ୍ଲସ୍ କ୍ୟୁ ପ୍ଲସ୍ କ୍ୟୁର ସ୍କୋୟାର ମାନେ କ୍ୟୁ ସ୍କୋୟାର ଡାଇରେକ୍ଟ ଲେଖୁଛି, Q square ହେଲା, ଆଉ ବଢ଼ିବନି, ପ୍ଲସ୍ 3 ଆଲଫା କ୍ୟୁବ୍ ମାନେ 3 cube whole into alpha plus alpha square। କାହିଁ ସେ ଜିନିଷ ଡବଲ ଲାଇନ୍ ଅଛି, ମାନେ minus p is equal to minus p cube। ଟିକେ ପିଲା ଅନେକ ଧୈର୍ଯ୍ୟ ସହିତ ବୁଝିନିଅ, ହେଲା, କିଛି କଷ୍ଟ ଲାଗିବନି। ଏଡ଼େ ବଡ଼ ପ୍ରଶ୍ନ ମାଟ୍ରିକ ପରୀକ୍ଷାରେ କେବେ ପଡ଼ିନି ମ, ହେଲା। ସେ ପକେଇ ପକେଇ ସେଇ ତମର 18 ନମ୍ବର, ଅଧିକାଂଶ ସମୟରେ 18 ନମ୍ବରକୁ ପକେଇ ଦେଉଛନ୍ତି। ତାହେଲେ ହେଲା କେତେ? Q plus Q square plus ଏଇଟା କେତେ? Minus 3 p cube, minus 3 p cube is equal to minus p cube। ପିଲେ, ଖାଲି ଟିକେ ସାଇଡ୍ ଚେଞ୍ଜ କରିଦେଲେ ତମ ପ୍ରାମାଣ୍ୟ ପଳେଇ ଆସିବ। ସାଇଡ୍ ଚେଞ୍ଜ, ପି କ୍ୟୁଟା ଏପଟକୁ ନେଇ ଆସିଲି, ପ୍ଲସ୍ ପି କ୍ୟୁବ୍ ହେଇଗଲା। ତାପରେ କ୍ୟୁ ସ୍କୋୟାର ଏଠି ଅଛି, ପ୍ଲସ୍ କ୍ୟୁ ସ୍କୋୟାର। ତାପରେ କ୍ୟୁ ଏଇଠି ଅଛି, ପ୍ଲସ୍ କ୍ୟୁ କ୍ୟୁ ସ୍କୋୟାର ହେଲା। ତାପରେ ମାଇନସ୍ ଥ୍ରୀ ପି କ୍ୟୁଟା ସେପଟେ ନେଇଗଲେ ପ୍ଲସ୍ ଥ୍ରୀ ପି କ୍ୟୁ ହେଇଗଲା। ଉତ୍ତର ହେଲା ନା? ଟିକେ ଧ୍ୟାନ ପୂର୍ବକ ଆଉ ଥରେ ଦେଖିଦିଅ। ଏଇଟା ଲାଷ୍ଟ ପ୍ରୋବ୍ଲେମ୍ ହେଲା। A whole into b minus c into x square plus b whole into c minus a into x plus c whole into a minus b is equal to 0। ପଚାରିଛି ମୂଳଦ୍ୱୟ, ମୂଳ ବୀଜଦ୍ୱୟ ସମାନ ହୁଏ ତେବେ ଦର୍ଶାଅ। ଦର୍ଶାଅ ଗୋଟା ଦେଇଛି ଯେ ଟୁ ବାଇ ବି ହେଲା, 2 by b is equal to 1 by a plus 1 by c। ଅତି ଅଖାଡ଼ୁଆ, ଅତି ମାନେ ପୁରା ତଳତଳିଆ ଅଙ୍କ ଯାହାକୁ କୁହନ୍ତି। କ'ଣ କରିବା, ପୁଣି ଟାଇମ୍ ହେଲାଣି, ଏତେ ଟାଇମ୍। ଆଉ ଦେଖିଲା ପରେ ଏଠି ଟିକେ ସରଳ କରିଦେଲ, ଏ ବି ମାଇନସ୍ ସି ଏ ହେଲା। ହଉ, ରଖିଦେଲି a b minus c a whole into x square plus b c minus a b whole into x plus ଏ କ'ଣ c a minus b c is equal to 0। ଏ ସବୁ ଗୁଡ଼ାକ ଓଲଟା କହିଲା, ହେଲା, ସବୁ ଗୁଡ଼ାକ ଓଲଟା କରୁଛି। ଗୋଟା ପିଲା ମାଇନସ୍ ଗୁଣି ଦିଅ, ଗୋଟା ମାଇନସ୍ ଗୁଣି ଦିଅ, ଜିରୋରେ ବି ମାଇନସ୍ ଗୁଣି ଦିଅ। ଏଇଟା ହେଲା c a minus a b whole into x x square। ଏଠି ମାଇନସ୍ ଗୁଣି ଦେଲେ a b minus b c whole into x plus b c minus, ଏଟା ଚକ୍ରରେ ରହିବ ନା ଆଉ, ସାଇକ୍ଲିକ ଅର୍ଡର ହେଲା। ଗୋଟାଏ ମାଇନସ୍ ଗୁଣି ଦେଲେ ପୁରା ସାଇକ୍ଲିକ ଅର୍ଡରକୁ ଚାଲି ଆସିଲା, ହେଲା, ଓଲଟାଟା ଥିଲା। ତ ପିଲେ, ଏଥର ଏ ଦେଖୁଛେ, ବି ଦେଖୁଛେ, ସି ଦେଖୁଛେ, ଏ ବି ସି ତ ଆଉ ଲେଖିପାରିବେନି ନା। ବୀଜଦ୍ୱୟ ଏକ ଅଭିନ୍ନ, ସେଟା ନିଜେ ଲେଖ। ମୁଁ ଖାଲି ଲେଖିଲି, ତମେ ଲେଖ ଏ ବାକ୍ୟଟା, ଏଠାରେ ବୀଜଦ୍ୱୟ ଏକ ଅଭିନ୍ନ, ବୀଜଦ୍ୱୟ ସମାନ ଯେମିତି ସମାନ ଲେଖିଦିଅ, ଏତେ ଲେଖିବାକୁ। ଏଠାରେ ବୀଜଦ୍ୱୟ ସମାନ, ବୀଜଦ୍ୱୟ ସମାନର ଅର୍ଥ ହେଲା d is equal to 0 ହେଲା, d is equal to 0। ହେଲେ ଏଟା ଲମ୍ବା ପ୍ରୋବ୍ଲେମଟା, ଇଆଡ଼କୁ ନେଇ ଆସିବା, ହେଲା। D is equal to 0, it implies d ଜାଗାରେ ଡାକିଲେ ପିଲେ, d ର ସୂତ୍ର କ'ଣ? Dash square minus 4 dash dash ହେଲା। ତ ପିଲେ, ହଉ, ଏଇଟା ତ ଡ୍ୟାସଟା, ଏଇଟା ବିଟା ଏତିକି ଅଛି। ଆଉ ଡ୍ୟାସର ସ୍କୋୟାର ମାନେ ଏଇଟା କ'ଣ? A B minus B C, A B minus B C ର ହୋଲ୍ ସ୍କୋୟାର, ଡ୍ୟାସର ସ୍କୋୟାର ଆସିଗଲା, ମାଇନସ୍ 4 ଡ୍ୟାସ୍ ଡ୍ୟାସ୍। ଏଠି ଦେଖ, yes, C A minus A B, C A minus A B whole into B C minus C A ହେଲା। ତ ପିଲେ, ଏଟା ତମର ଟାଇମ୍ ସରିଗଲାଣି, ମୁଁ ଘଣ୍ଟାଏ ନା ବସେଇଥାନ୍ତି, ସଲ୍ଭ କରିଦେଇଥାନ୍ତା ବସିକିରି। ଯେହେତୁ ଟାଇମ୍ ନାହିଁ ତେଣୁକରି ମୁଁ କରିଦେଉଛି। ବେଲ୍ ବାଜିଗଲାଣି ତ, 40 ମିନିଟ୍ରେ ବେଲ୍ ହେଲା। ଏଇଠି ଏଇଟା ଦେଖ, ଏ ବି ମାଇନସ୍ ବି ସି ଥିଲା, ଠିକ୍ ଥିଲା ତ? କେଉଁଟା ବି? ହଁ, ଏ ବି ମାଇନସ୍ ବି ସିର ହୋଲ୍ ସ୍କୋୟାର ଥିଲା। ଏଠି ହେଲା ସି ଏ ମାଇନସ୍ ଏ ବି, ଏଟା ବି ସି ମାଇନସ୍ ସି ଏ। ଏଟା ଥିଲା ତ, ନଥିଲା କିଏ? ଏ ବି ମାଇନସ୍ ବି ସି ଥିଲା, ନଥିଲା କିଏ? ସିଏ କିଏ ନଥିଲା? ସିଏ ଯିଏ ନଥିଲା ତାକୁ ନେଇ ଆସ। ତାହେଲେ ଦେଖ ପିଲେ, କରିଦେଲି କ'ଣ?
ଏବେ କରିଦେଲି, ଏ ବି ଥିଲା, ନଥିଲା କିଏ? ସିଏ। ତେଣୁ ମାଇନସ୍ ସି ଏ କଲି, ଆଗ ପ୍ଲସ୍ କରିଦେଉଛି, ନାଇଁ ଆଗ minus, minus C A plus C A କରିଦେଲି। ଆଉ ମାଇନସ୍ ବି ସି ତ ଥିଲା, ଆଉ ଏ ବି ଆଉ ମାଇନସ୍ ବି ସି ଥିଲା, ମୁଁ ମାଇନସ୍ ସି ଏ ପ୍ଲସ୍ ସି ଏ କରିଛି, କିଛି ଭୁଲ କରିନି। ହେଲା, ମାଇନସ୍ ଏ ବି ମାଇନସ୍ ସି ଏ କହିଲାନି। ହଉ ତ ପିଲେ, ୟାକୁ ତାହେଲେ ସେଇ ଅନୁସାରେ ସାଇଜ୍ କରିଦେବା। ଫୋର୍ ହୋଲ୍ ଇଣ୍ଟୁ, ଦେଖ ମାଇନସ୍ ଗୁଣି ଦେଉଛି, ଏଠି ଗୋଟେ ମାଇନସ୍ ଗୁଣିବି, ଏଠି ଗୋଟେ ମାଇନସ୍ ଗୁଣିବି, ଦୁଇଟା ମାଇନସ୍ ଗୁଣି ଦେଲେ ପ୍ଲସ୍ ହେଇଗଲା। ମାନେ ଯାହା ଦେଖାଯାଉଛି ଏ ବି ମାଇନସ୍ ସି ଏ ଓଲଟା ହଉ ପଛେ ସେଇଆକୁ ସବୁ ଏ ବି ମାଇନସ୍ ସି ଏ କରିଦେଉଛି। ଏଇଟା କରିଦେଲି ଏ ବି ମାଇନସ୍ ସି ଏ ମାନେ ମାଇନସ୍ ଟିକେ ଗୁଣିଦେଲି, ଆଧରେ ବି ମାଇନସ୍ ଗୁଣିବି, ଏଇଟା ହେଇଗଲା ସି ଏ ମାଇନସ୍ ବି ସି। ଦେଖେ କୋଉ ଜାଗା ଗଲା, ଏ ବି ମାଇନସ୍ ସି ଆସିଗଲା, ସି ଏ ମାଇନସ୍ ବି ସି ଆସିଗଲା। ଏଠି ପିଲା ରେଖା ବନ୍ଧନ ଦେଇଦେଉଛି, ଏ ବି ମାଇନସ୍ ସି ଆସିଗଲା, ସି ଏ ମାଇନସ୍ ବି ସି ଆସିଗଲା। ପିଲା ଅନେଇଲ, ଏକ୍ସ ପ୍ଲସ୍ ୱାଇ ର whole square minus four X Y, ରେଖା ବନ୍ଧନ ଯାଇଛି ପିଲେ, ପିଲାଦିନେ ପଢ଼ିଥିଲ ଷଷ୍ଠରେ, ଭୁଲି ସାରିବନି। ଏତିକ ଏକ୍ସ, ଏକ୍ସ ପ୍ଲସ୍ ୱାଇ ର whole square is equal to, sorry, minus four X Y ସମାନ ଜିରୋଟା ମୁଁ ଛାଡ଼ିଛି, ଛାଡ଼। ଏକ୍ସ ପ୍ଲସ୍ ୱାଇ ର whole square minus four X Y, ready ତ? ତାହେଲେ କ'ଣ ଆସିଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର। କିନ୍ତୁ ଏଇ ଷ୍ଟେପ୍ଟାକୁ ତମେ ଯଦି ସିଆଡ଼େ କୁଆଡ଼େ କ'ଣ ବ୍ୟବହାର କରିବ ମୁଁ ଜାଣିନି, କିନ୍ତୁ ଏଇ ଷ୍ଟେପ୍ଟା ହେଉଛି ତମକୁ ଛୋଟିଆ ହେଇଯିବ। ଏତିକି କଥା କିନ୍ତୁ ପିଲା ଜାଣିପାରିବା ଦରକାର। ଏତିକ ଏକ୍ସ, ଏତିକ ୱାଇ, ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର ହେଲା is equal to four X minus four X Y। ତାହେଲେ ଆସିଲା ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ହେଲା। ଗୁରୁଜୀ ଆଣ୍ଠେଇକି ଲେଖୁଛନ୍ତି ଏକ୍ସ, ଏକ୍ସ ମାନେ A B minus C A minus Y ମାନେ ସି ଏ ମାଇନସ୍ ବି ସି ର whole square is equal to 0। ବୁଝିଗଲା ପିଲେ? ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର, ବନ୍ଧନୀ ଖୋଲିଦିଅ ଫଟାଫଟ, ଏଇଟା ଥାଉ। S A B minus C A, A B minus C A, ଏଇଟା ଏଗେନ୍ ମାଇନସ୍ ସି ଏ, ଏଇଟା ହେଲା ପ୍ଲସ୍ ବି ସି ର ହୋଲ୍ ସ୍କୋୟାର, ର ହୋଲ୍ ସ୍କୋୟାର ଜିରୋ ହେଲେ ପିଲେ ଏଇଟା ମୂଳଟା ଜିରୋ କରିଦେଲି, ହୋଲ୍ ସ୍କୋୟାରଟା ଜିରୋ ମାନେ ମୂଳଟା ଜିରୋ ହେଲା। ଏଇଟା ଦେଖ, is equal to zero. ତା ମାନେ ଓ ଏ ବି ପ୍ଲସ୍ ବି ସି କେତେ ଆସିଗଲା? ମାଇନସଟା ନେଇ ଯା, ଏ ବି ପ୍ଲସ୍ ବି ସି ଆସିଗଲା କେତେ? ମାଇନସ୍ ସି ଏ ମାଇନସ୍ ସି ଏ କେତେ? ମାଇନସ୍ ଟୁ ସି ଏ, ସେପଟୁ ଗଲେ ପ୍ଲସ୍ ଟୁ ସି ଏ। ଲାଷ୍ଟ ପିଲେ ବତେଇ ଦେଉଛି, କିଛି ପଚାରିବାକୁ ସୁଯୋଗ ନାହିଁ। ପ୍ରତ୍ୟେକ ପଦକୁ ଇଏ ଥିଲା ଏ ବି, ଇଏ ଥିଲା ବି ସି, ଇଏ ଥିଲା ଟୁ ସି ଏ ହେଲା। ପ୍ରତ୍ୟେକ ପଦକୁ ଏ ବି ସି ହରିଦିଅ ହେଲା। ଏବେ ତମ ଉତ୍ତର ହେଲା କି ନାହିଁ ମୋତେ ଦେଖିକିରି କୁହ। ଏ ବି ଏ ବି କଟିଗଲା, ହେଲା ୱାନ୍ ବାଇ ସି, ବି ସି କଟିଗଲା, plus one by A, C A C A କଟିଗଲା, two by B, two by B ଆସିବାର ଥିଲା ତ। Two by B is equal to one by A plus, ଏପଟେ ମିଳିଲା ଆର୍ ଏଚ୍ ଏସ୍, ଏପଟେ ମିଳିଲା ଏଲ୍ ଏଚ୍ ଏସ୍ ହେଲା। ଯାହା ହଉ, ଦୀର୍ଘ ସମୟ ଧରିକିରି ତମେ ଦେଖି ଆସୁଛ, ବହୁତ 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 ଧନ୍ୟବାଦ। ଓକେ।